ଖବର ଆମ ସହରର, ଖବର ଆମ ରାଜ୍ୟର, ଖବର ସାରା ଦେଶର। ସବୁ ଖବର ଜାଣିବା ପାଇଁ କୋଣାର୍କ ଲାଇଭ୍। ଆଗାମୀ 29 ତାରିଖ ନିର୍ବାଚନ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ଜିଲ୍ଲା ସମେତ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପୁଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ଜଳେଶ୍ୱରରେ କଂଗ୍ରେସ ବିଧାୟକ ପ୍ରାର୍ଥୀ କରୁଛନ୍ତି ବେନିୟମ କାର୍ଯ୍ୟ। ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ହେଲା ଅଭିଯୋଗ। ବାଲେଶ୍ୱର ଲୋକସଭା କ୍ଷେତ୍ର ପାଇଁ ହୋଇଛି 1887ଟି ମତଦାନ କେନ୍ଦ୍ର। 27 ତାରିଖରେ ପୋଲିଂ ଏଜେଣ୍ଟମାନେ ବାହାରିବେ ନିଜ ନିଜ ବୁଥକୁ, କହିଲେ ଜିଲ୍ଲାପାଳ। ସଭା ଶେଷରେ କଂଗ୍ରେସ ଦଳର ପ୍ରଚାର ପାଇଁ ପହଞ୍ଚିଲେ ରାହୁଲ ଗାନ୍ଧୀ। ବାଲେଶ୍ୱରଠାରେ ସଭାରେ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଲେ କଡ଼ା ନିନ୍ଦା। ସର୍ଟ ସର୍କିଟ ଯୋଗୁଁ ସିମେଣ୍ଟ ବୋଝେଇ ଅଟୋରେ ଅଗ୍ନିକାଣ୍ଡ। ଅଗ୍ନିଶମ ବିଭାଗ ପହଞ୍ଚିଥିଲେ ବି ଜଳିଗଲା ଅଟୋ, ଡ୍ରାଇଭର ସୁରକ୍ଷିତ। ବାଲେଶ୍ୱର ଲୋକସଭା କ୍ଷେତ୍ର ପାଇଁ ଚତୁର୍ଥ ପର୍ଯ୍ୟାୟ ମତଦାନ 29 ତାରିଖ ସୋମବାର ଦିନ ହେବାକୁ ଥିବାରୁ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ସମସ୍ତ ବ୍ୟବସ୍ଥା ସମ୍ପର୍କରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ସଦ୍ଭାବନା ସଭାଗୃହରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଲୋକସଭା କ୍ଷେତ୍ରରେ ମୋଟ 1887ଟି ଭୋଟ ଗ୍ରହଣ କେନ୍ଦ୍ର କରାଯାଇଥିବା ବେଳେ ସେଥିପାଇଁ ପୋଲିଂ ଏଜେଣ୍ଟଙ୍କ ସମେତ 14,750 ଜଣ କର୍ମଚାରୀ ନିଯୁକ୍ତ କରାଯାଇଛି। ସେମାନେ ସମସ୍ତେ 27 ତାରିଖ ଦିନ ବାଲେଶ୍ୱରରେ ହୋଇଥିବା ଚାରୋଟି କ୍ୟାମ୍ପରୁ ଇଭିଏମ୍ ମେସିନ୍ ଓ ଅନ୍ୟାନ୍ୟ ସାମଗ୍ରୀ ଧରି ନିଜ ନିଜ ବୁଥକୁ ବାହାରିବେ। ତେବେ ଚଳିତ ବର୍ଷ ପୋଲିଂ ଏଜେଣ୍ଟମାନଙ୍କ ପାଇଁ ଟ୍ରକ୍କୁ ବାଦ୍ ଦିଆଯାଇ ବସ୍ ଏବଂ ବୋଲେରୋର ବ୍ୟବସ୍ଥା କରାଯାଇଥିବା ପ୍ରକାଶ କରିବା ସହ ନିରପେକ୍ଷ ଓ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପାଇଁ ଜିଲ୍ଲାପାଳ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି।
ଯେ ଚେକିଂ ମଧ୍ୟ, ଗାଡ଼ି ଚେକିଂ ହେଉଛି, ଚେକିଂ ଚାଲିଛି, ସବୁଥିରେ ଚେକିଂ ଚାଲିଛି, ଅସ୍ୱାଭାବିକତା ଅଛି। ଯେ ଆମର ଯେଉଁ ଆଗାମୀ 29/4/2019 ତାରିଖ ବାଲେଶ୍ୱର ଜିଲ୍ଲାରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହେବ, ଯେ ଆମ ଜିଲ୍ଲାରେ ଆମର 1887ଟି ବୁଥ୍ ଅଛି। ଆମ ଜିଲ୍ଲାରେ 8ଟି ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି ଏବଂ ଏ ଜିଲ୍ଲାରେ ଯେ ଡିସ୍ପର୍ସାଲ ହେବ 27 ତାରିଖ ଦିନ ହେବ। ଯେ ଯେଉଁ ପୋଲିଂ ପାର୍ଟି ମାନେ ଆସିବେ, ସେମାନେ ତାଙ୍କ ବୁଥକୁ ସେମାନେ ତାଙ୍କର ଜିନିଷପତ୍ର ସବୁ ନେଇକି ଯିବେ, ଇଭିଏମ୍ ଏବଂ ତାଙ୍କର ଅନ୍ୟାନ୍ୟ ଯେଉଁ କାଗଜପତ୍ର ଅଛି ସବୁ ନେଇକି ଯିବେ। ସେଥିପାଇଁ ପ୍ରସ୍ତୁତି ସରିଛି ଏବଂ ଯେ 27 ତାରିଖ ଦିନ ଆମେ ଯେ ତାଙ୍କୁ ସବୁ ଦେବା ପାଇଁ ବିଭିନ୍ନ ଜାଗା ଆମେ ନେଇଛୁ। ଯେ ଆମର ବାଲେଶ୍ୱରରେ ଗୋଟେ ଜାଗାରେ ସୁବିଧା ନଥିବାରୁ ଆମେ ସେଥିପାଇଁ ଆମେ ଖ୍ରୀଷ୍ଟିଆନ ହାଇସ୍କୁଲରେ ଦୁଇଟା କରିଛୁ, ଜଳେଶ୍ୱର ଆଉ ହଁ, ଜଳେଶ୍ୱର ଏବଂ ଭୋଗରାଇ, ଆଉ ବାଳାଶ୍ରମ ପଡ଼ିଆରେ କରିଛୁ ଆମେ ବସ୍ତା ଏବଂ ବାଲେଶ୍ୱର, ଆଉ ସେଣ୍ଟ୍ରାଲ ସ୍କୁଲରେ ଆମେ କରିଛୁ ଯେଉଁ ସୋର ଏବଂ ରେମୁଣା ଏବଂ ଆଇଟିଆଇରେ କରିଛୁ ସିମୁଳିଆ। ତେଣୁ ଆମେ 7ଟି କନଷ୍ଟିଚୁଏନ୍ସି ପାଇଁ ଯେଉଁ ଏଠୁ କରିବୁ ଡିସ୍ପର୍ସାଲ ସେଣ୍ଟର ଏଠି ହେଇଛି ଏବଂ ପୋଲିଂ ପର୍ସନ ମାନେ ଆସିବେ, ତାଙ୍କ ପାଇଁ ମଧ୍ୟ ବହୁତ କାଉଣ୍ଟର ଆମେ କରିଛୁ ଯେ ସେମାନେ ଜଏନ୍ କରିବାରେ ଯେମିତି ତକଲିଫ ନ ହେବ, ଜିନିଷପତ୍ର ନେବାରେ ଯେମିତି ଅସୁବିଧା ନ ହେବ, ସେଥିପାଇଁ ଆଡ଼େକୁଏଟ୍ କାଉଣ୍ଟର କରିଛୁ, ଲୋକ ରଖିଛୁ ଏବଂ ସବୁ ପ୍ରକାର ବ୍ୟବସ୍ଥା ହେଇଛି, ଯେ ଟେଣ୍ଟିଂ ହେଇଛି ଏବଂ ସେଠି ମଧ୍ୟ ତାଙ୍କୁ ପାଣିର ବ୍ୟବସ୍ଥା କରାହେଇଛି ଏବଂ ଗାଡ଼ି ତାଙ୍କୁ ସେଠି ଯୋଗାଇ ଦିଆହେବ ଏବଂ ଗାଡ଼ିରେ ସେମାନେ ଜିନିଷପତ୍ର, ତାଙ୍କର ଯେଉଁ ପୋଲିଂ ମେଟେରିଆଲ୍ସ ଏବଂ ଯେଉଁ ଆମର ଇଭିଏମ୍ ଆଉ ଭିଭିପାଟ୍ ନେଇକି ସେ ତାଙ୍କର ବୁଥକୁ ଯିବେ। 27 ତାରିଖ ଦିନ ରାତି ସୁଦ୍ଧା ସେମାନେ ପହଞ୍ଚିବେ। ପହଞ୍ଚିଲା ପରେ 29 ତାରିଖ ଦିନ ଇଲେକ୍ସନ୍ ହେବ। ତେଣୁ ଆମେ ମୋଟାମୋଟି ଭାବରେ ଆମେ ସବୁଥିରେ ପ୍ରସ୍ତୁତ ଅଛୁ ଏବଂ କାମ ଆଉ ମଧ୍ୟ ଚାଲିଛି, ଯାହା ଆଉ ଆମକୁ ଦରକାର କାମ ଚାଲିଛି। ଆମ ଗହଳିରେ, ଆମ ଯେଉଁ ଜିଲ୍ଲାରେ ଅଛନ୍ତି ଯେ 7 ଜଣ ପର୍ଯ୍ୟବେକ୍ଷକ ଅଛନ୍ତି, 8, ସରି, 8 ଜଣ ପର୍ଯ୍ୟବେକ୍ଷକ ଅଛନ୍ତି। ସେଥିରେ ଯେ 4 ଜଣ ହେଉଛନ୍ତି ଆମର ଏକ୍ସପେଣ୍ଡିଚର ଅବଜର୍ଭର, ଆଉ 3 ଜଣ ହେଉଛନ୍ତି ଜେନେରାଲ ଅବଜର୍ଭର ଏବଂ ଜଣେ ହେଉଛନ୍ତି ପୋଲିସ ଅବଜର୍ଭର। 8 ଜଣ ଅବଜର୍ଭର ଅଛନ୍ତି। ସେମାନେ ମଧ୍ୟ ସମସ୍ତ କାର୍ଯ୍ୟ ତଦାରଖ କରୁଛନ୍ତି ଏବଂ ଆମେ ଭାବୁଛୁ ଯେ ଏଇ ଯେଉଁ ପୋଲିଂ ସୁରୁଖୁରୁରେ ହେବ ଏବଂ ବାଲେଶ୍ୱର ଗୋଟେ ଶୃଙ୍ଖଳିତ ଜିଲ୍ଲା ଏବଂ ଏଠି ଲୋକମାନେ ସମସ୍ତେ ଶିକ୍ଷିତ, ତେଣୁ ମୁଁ ଭାବୁଛି ଯେମିତି ବିଗତ ଦିନମାନଙ୍କରେ ନିର୍ବାଚନ ଭଲରେ ପରିଚାଳିତ ହେଇଥିଲା, ତେଣୁ ସେମିତି ଏଥର ମୁକ୍ତ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ଅନୁଷ୍ଠିତ।
ସାର୍, ଟୋଟାଲ ବୁଥ୍ କେତେ, କ୍ରିଟିକାଲ ବୁଥ୍ କେତେ ସାର୍?
ଆମର ହେଉଛି 1887 ବୁଥ୍, ତା ଦେହରେ କ୍ରିଟିକାଲ ହେଲା 64ଟି।
ସାର୍, କେତେ ପୋଲିଂ ପାର୍ଟି, କେତେ ପର୍ସନାଲ ଯୋଗ ଦେବେ ଆଉ ସେମାନଙ୍କ ପାଇଁ କେତେ ଗାଡ଼ି ସାର୍ ବ୍ୟବସ୍ଥା ହେଇଛି?
ନାଇଁ, ଗାଡ଼ି ସମସ୍ତ ଗାଡ଼ି, ହଁ, 3600 ଗାଡ଼ି ଆମେ ମାନେ ଇଏ କରିଛୁ, ଆରେଞ୍ଜମେଣ୍ଟ କରିଛୁ। ଆଉ ପୋଲିଂ ପର୍ସନାଲ ହେଉଛନ୍ତି 14,750, 14,750 ପୋଲିଂ ପର୍ସନାଲ ଆସିବେ। ଆମେ ତାଙ୍କ ପାଇଁ ଗାଡ଼ି ବ୍ୟବସ୍ଥା କରିଛୁ। ସେମାନେ ଟ୍ରକରେ ଯାଉନାହାନ୍ତି ଏଥର। ଆପଣମାନେ ଖୁସି ହେବେ ଯେ ସେମାନେ ବସ୍ ଏବଂ ଯେଉଁ କଭର ଗାଡ଼ି ବଲେରୋ ଏବଂ ଟାଟା ସୁମୋ ଆଣ୍ଡ ୱିଙ୍ଗର ଏଇସବୁ ଗାଡ଼ିରେ ଯାଉଛନ୍ତି।
ଆଗାମୀ 29 ତାରିଖ ବିଧାନସଭା ଓ ଲୋକସଭା ନିର୍ବାଚନରେ ହିଂସାକାଣ୍ଡକୁ ଏଡ଼ାଇବା ପାଇଁ ବାଲେଶ୍ୱର ପୁଲିସ ପକ୍ଷରୁ ଶୁକ୍ରବାର ଦିନ ସହରରେ ଏକ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ସେହିପରି ଜଳେଶ୍ୱର ପୁଲିସ ପକ୍ଷରୁ ମଧ୍ୟ ଜଳେଶ୍ୱରର ବଡ଼ବଜାରଠାରୁ ପଞ୍ଚୁଘଣ୍ଟା ଓ ଲଖନା ଯାଏଁ ଫ୍ଲାଗ ମାର୍ଚ୍ଚ କରାଯାଇଥିବା ଦେଖିବାକୁ ମିଳିଥିଲା।
ଆଗାମୀ 29 ତାରିଖ ଯେଉଁ ଜେନେରାଲ ଇଲେକ୍ସନ୍ ଆମର ଅଛି ବିଧାନସଭା ଆଉ ଲୋକସଭା ପାଇଁ, ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଫ୍ଲାଗ ମାର୍ଚ୍ଚ ବର୍ତ୍ତମାନ କରାହେଉଛି। ଥାନାରୁ ବାହାରି ବର୍ତ୍ତମାନ ବଡ଼ବଜାର, ପଞ୍ଚୁଖୁଣ୍ଟା, ଗୋପ, ବିରିଶପୁର, ଲକ୍ଷ୍ମଣନାଥଠାରେ ଶେଷ ହେବ। ଆଉ ଯେକୌଣସି ଅଘଟଣକୁ ଏଡ଼ାଇବା ପାଇଁ ଏଇ ଫ୍ଲାଗ ମାର୍ଚ୍ଚଟା କରାହେଉଛି।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ତେହେରାଇଠାରେ ଏକ ସିମେଣ୍ଟ ବୋଝେଇ ଅଟୋରିକ୍ସାରେ ନିଆଁ ଲାଗିଯିବା ଫଳରେ ଅଟୋଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଚାଳକ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କୋଇଡ଼ାଠାରୁ ପାଟମୁଣ୍ଡ ଅଭିମୁଖେ ଏକ ଅଟୋରିକ୍ସା ସିମେଣ୍ଟ ଛଡ଼ ନେଇ ଯାଉଥିବା ସମୟରେ ହଠାତ୍ ଗାଡ଼ିରୁ ଧୂଆଁ ବାହାରି ନିଆଁ ଲାଗିଯାଇଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ କୋଇଡ଼ା ପୁଲିସ ଏବଂ ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଅଟୋରିକ୍ସାଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ତେବେ ଏହି ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିଲେ ବି ସର୍ଟ ସର୍କିଟ୍ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ତେଣୁ କୋଇଡ଼ା ପୁଲିସ ଘଟଣାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ନବୀନ ପଟ୍ଟନାୟକ ସରକାରଙ୍କର ଅନ୍ୟ ନାମ ହେଲା ବିକାଶ। ଆମେ କଥା କମ୍ କହିଛୁ ଏବଂ ବିକାଶ ଅଧିକ କରିଛୁ। ତାର ଜ୍ୱଳନ୍ତ ଉଦାହରଣ ହେଲା ସୁବର୍ଣ୍ଣରେଖା ବନ୍ଦର, 5000 କୋଟି ଟଙ୍କାର ଯେଉଁ ବନ୍ଦର ଆମେ ଅଳ୍ପ କେତେ ଦିନ ତଳେ ଶୁଭ ଦେଲୁ। ଇଏ ଗୋଟେ ବିକାଶର ନୂଆ ଯୁଗ ବା ସୁବର୍ଣ୍ଣ ଯୁଗ ଉତ୍ତର ବାଲେଶ୍ୱରରେ, ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀରେ ଖୋଲିବ, ଏତିକି ଆତ୍ମବିଶ୍ୱାସ ଆମ ସମସ୍ତଙ୍କର ରହିଛି।
5000 କୋଟି ଟଙ୍କାର ବନ୍ଦର, 12ଟି ବର୍ଥ, 12,000 ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ, 25ରୁ 55 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କ୍ଷମତା।
ଇଏ ହେଲା ପ୍ରଥମ ପର୍ଯ୍ୟାୟ ଇନଭେଷ୍ଟମେଣ୍ଟ 5000 କୋଟି ଟଙ୍କାର 25 ମିଲିୟନ ମେଟ୍ରିକ୍ ଟନ୍ର ବନ୍ଦର ସ୍ଥାପନ ହେବା ପାଇଁ ଯାଉଛି। ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆଜି ଦିନରେ ଅତ୍ୟନ୍ତ ଖୁସିର ଖବର।
ବନ୍ଦର ଭିତ୍ତିଭୂମି ବିକାଶର ସ୍ୱର୍ଣ୍ଣିମ ଅଧ୍ୟାୟ। ସୁବର୍ଣ୍ଣରେଖା ବନ୍ଦର ଜରିଆରେ ବିକାଶ ରାସ୍ତାରେ ବାଲେଶ୍ୱର।
ବଡ଼ ବନ୍ଦର 5000 କୋଟି ଟଙ୍କାର ଫାଉଣ୍ଡେସନ ଷ୍ଟୋନ ରଖାଗଲା।
ନବୀନ ଓଡ଼ିଶାରେ ବାଲେଶ୍ୱର ସାଜିବ ପ୍ରବେଶ ପଥ।
ଯେଉଁ ପାଖାପାଖି ରହିଛି ରାଜ୍ୟ ରହିଛି, ୱେଷ୍ଟବେଙ୍ଗଲ ରହିଛି, ଝାଡ଼ଖଣ୍ଡ ରହିଛି, ବିହାର ରହିଛି, ଓଡ଼ିଶାର ବହୁ ଶିଳ୍ପାନୁଷ୍ଠାନ ଆସୁଛି। ଇଏ ବନ୍ଦର ଦ୍ୱାରା ବହୁ ମାତ୍ରାରେ ଉପକୃତ ହେବେ ଏବଂ ବାଲେଶ୍ୱରର ଅର୍ଥନୀତିରେ ଗୋଟେ ବିରାଟ ବିକାଶ ଘଟିବ।
ଧନ୍ୟବାଦ ନବୀନ ପଟ୍ଟନାୟକ, ଧନ୍ୟବାଦ ରବୀନ୍ଦ୍ର ଜେନା।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଆପଣଙ୍କ ପାଇଁ ବାଲେଶ୍ୱର ହେବ ଏକ ନମ୍ବର ଜିଲ୍ଲା।
ବାଲେଶ୍ୱର ଜିଲ୍ଲାର ପ୍ରଥମ ଏବଂ ସର୍ବପୁରାତନ ଯୁକ୍ତ ଦୁଇ ବିଜ୍ଞାନ ଆବାସିକ ମହାବିଦ୍ୟାଳୟ ସାଗର କଲେଜ ଅଫ୍ ସାଇନ୍ସ, ଯାହାକି ପ୍ରତିବର୍ଷର ପରୀକ୍ଷା ଫଳ ହିଁ ଜଣାଇଦିଏ ଏଠାକାର ଶିକ୍ଷାଦାନ ବ୍ୟବସ୍ଥା ସମ୍ପର୍କରେ। AC classroom, well trained faculties, subject related reference book library and study room, latest technology practical equipment and separate boys and girls hostel. ନିଜ ପିଲାର ଭବିଷ୍ୟତ କ୍ୟାରିୟର ପାଇଁ www.sagarcollege.com ୱେବସାଇଟ୍ରେ ସମସ୍ତ ତଥ୍ୟ ଉପଲବ୍ଧ। ସାଗର କଲେଜ ଅଫ୍ ସାଇନ୍ସ, ବଙ୍କା ଖେଜୁରୀ ଛକ, ଦେୱାନୀପାଟଣା, ନିଆର ହନୁମାନ ମନ୍ଦିର, ସୁନହଟ, ବାଲେଶ୍ୱର।
ନମସ୍କାର, ମୁଁ ଶ୍ରୀ ମଦନ ମୋହନ ଦତ୍ତ, ଆପଣଙ୍କର ସ୍ନେହର ମଙ୍ଗୁ ଭାଇ, ଭାରତର ପ୍ରଧାନମନ୍ତ୍ରୀଙ୍କର ପ୍ରତିନିଧି ହିସାବରେ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ସଦର ବିଧାନସଭାରୁ ପ୍ରାର୍ଥୀ ହୋଇଅଛି। ବିଗତ 5 ବର୍ଷ ଲୋକଙ୍କର ଦୁଃଖ ସୁଖ ଏବଂ ଅସୁବିଧା ସୁବିଧା ଭିତରେ ଏ ମହାସଂଗ୍ରାମରେ ମୁଁ ଆଜି ଅବତୀର୍ଣ୍ଣ ହୋଇଛି। ବିକାଶର କାର୍ଯ୍ୟକ୍ରମକୁ ବାଲେଶ୍ୱର ସଦର ବିଧାନସଭାରେ ତ୍ୱରାନ୍ୱିତ କରିବା ପାଇଁ ମୁଁ ନରେନ୍ଦ୍ର ମୋଦିଙ୍କର ଚୌକିଦାର ହିସାବରେ ବାଲେଶ୍ୱର ସଦରରେ କାର୍ଯ୍ୟ କରୁଛି, କରିବି ଏବଂ ଆପଣମାନଙ୍କୁ ବିଶ୍ୱାସ ଦେଉଛି ଯେ ଆଗାମୀ ଦିନରେ ବାଲେଶ୍ୱର ସଦର ବିଧାନସଭାରେ ପ୍ରତ୍ୟେକଟି କୋଣରେ ଏ ବିକାଶ ଧାରାକୁ ପହଞ୍ଚିବା ପାଇଁ ମୁଁ ଦୃଢ଼ ପରିକର। ବାଲେଶ୍ୱରର ସାଂସଦ ପ୍ରାର୍ଥୀ ସମ୍ମାନୀୟ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯେ ସ୍ୱଚ୍ଛତାର ପ୍ରତୀକ, ନିର୍ମଳ ଭାବମୂର୍ତ୍ତିର ପ୍ରତୀକ ଏବଂ ମୋତେ ଦୁଇ ଜଣଙ୍କୁ ପଦ୍ମଫୁଲ ଚିହ୍ନରେ ମୋହର ଦେଇ ବିପୁଳ ସଂଖ୍ୟାରେ ବିଜୟ କରିବା ପାଇଁ ମୁଁ ଆପଣମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି ଏବଂ ମୋର ବାଲେଶ୍ୱର ସଦର ବିଧାନସଭାର ପ୍ରତ୍ୟେକଟି ବ୍ୟକ୍ତିଙ୍କ ପାଖରେ ମୁଁ ଜଣେ ଚୌକିଦାର ହିସାବରେ କାମ କରିବି, ଏ କଥାର ପ୍ରତିଶ୍ରୁତି ଦେଉଛି ଏବଂ ଆଶା ରଖୁଛି ଯେ ଆପଣମାନେ ନିଶ୍ଚିତ ଭାବରେ ଡବଲ ପଦ୍ମ, ଡବଲ ଇଞ୍ଜିନ୍ ଏବଂ ଡବଲ ବିକାଶର ପ୍ରକ୍ରିୟାକୁ ଆଗକୁ ନେବେ। ଏହା ହିଁ ମୋର ଆପଣଙ୍କ ଆଗରେ ନିବେଦନ। ଧନ୍ୟବାଦ।
ଆଗାମୀ 29 ତାରିଖ ଚତୁର୍ଥ ପର୍ଯ୍ୟାୟ ମତଦାନ ହେବାକୁ ଥିବାରୁ ବିଜେଡି ଓ ବିଜେପି ପକ୍ଷରୁ ହାଇ ଭୋଲ୍ଟେଜ ନେତାମାନେ ରୋଡ୍ ଶୋ କରି ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିବା ବେଳେ ଶେଷରେ ଶୁକ୍ରବାର ଦିନ କଂଗ୍ରେସର କେନ୍ଦ୍ରୀୟ ଦଳପତି ରାହୁଲ ଗାନ୍ଧୀ ବାଲେଶ୍ୱର ସହର ନିକଟସ୍ଥ ନରହରିପୁର ପଡ଼ିଆରେ ଆୟୋଜିତ ଏକ ନିର୍ବାଚନୀ ସଭାରେ ଯୋଗଦେଇ ଉଭୟ ମୋଦି ଓ ନବୀନ ସରକାରଙ୍କୁ ସମାଲୋଚନା କରିବା ସହ ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଏହି ଅବସରରେ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇ ସେ କହିଥିଲେ ଯେ କେନ୍ଦ୍ରରେ ଥିବା ମୋଦି ସରକାର କେବଳ ବାହାସ୍ଫୋଟ ମାରି ଶିଖିଛନ୍ତି, କିନ୍ତୁ ଦେଶରେ ଥିବା ବେରୋଜଗାରୀ ପାଇଁ ସେ କୌଣସି କାର୍ଯ୍ୟ କରିନାହାନ୍ତି। ସେହିପରି ନବୀନ ସରକାର ରାଜ୍ୟରେ 19 ବର୍ଷ ଶାସନ କରିଥିଲେ ବି ଯୁବକମାନଙ୍କ ଭବିଷ୍ୟତ ଓ ଗରିବମାନଙ୍କ କଥା କିଛି ବୁଝିନାହାନ୍ତି। ତେଣୁ ନିର୍ବାଚନରେ ଜିତି ଯଦି କଂଗ୍ରେସ ସରକାର ଗଠନ କରେ, ତେବେ ନ୍ୟାୟ ଯୋଜନାରେ ଯୁବକମାନଙ୍କୁ ନିଯୁକ୍ତି ସହ ପ୍ରତି ଗରିବ ପରିବାରଙ୍କୁ ବର୍ଷରେ 72,000 ଟଙ୍କା ପ୍ରଦାନ କରାଯିବ ବୋଲି ସେ କହିଥିଲେ।
चुनाव में सबसे बड़ी इश्यूज कौन सी हैं, बड़े मुद्दे कौन से हैं? और मैंने उनको जवाब दिया कि इस चुनाव में 3-4 मुद्दे हैं। सबसे बड़ा मुद्दा बेरोजगारी का है। करोड़ों युवा आज हिंदुस्तान में बेरोजगार हैं। 45 साल से सबसे ज्यादा बेरोजगारी। आज 27,000 युवा 24 घंटे में हिंदुस्तान में रोजगार खोते हैं। दूसरा मुद्दा किसानों का है। हर प्रदेश में किसानों को सही दाम नहीं मिलता, किसान आत्महत्या कर रहे हैं। तीसरा मुद्दा महंगाई का, इकोनॉमी का, और चौथा मुद्दा नरेंद्र मोदी जी के भ्रष्टाचार। 5 साल पहले नरेंद्र मोदी जी प्रधानमंत्री बने और आपको याद होगा हर मीटिंग में, हर भाषण में कहते थे 2 करोड़ युवाओं को रोजगार दिलवाऊंगा, किसानों को सही दाम दिलवाऊंगा, 15 लाख रुपए हर बैंक अकाउंट में डाल के दिखाऊंगा।
और काले धन के खिलाफ लड़ाई करके भ्रष्टाचार को हिंदुस्तान से हटाऊंगा। अब उनके भाषण देखिए, देखा आपने उनका भाषण? एक भाषण में वो बेरोजगारी की बात नहीं करते, रोजगार देने की बात नहीं करते, किसानों की बात नहीं करते। 15 लाख छोड़ दीजिए, उनके प्रेसिडेंट ने कहा कि भैया 15 लाख तो जुमला था, और भ्रष्टाचार में जहां भी नरेंद्र मोदी जाते हैं हिंदुस्तान की जनता कहती है चौकीदार चोर। आजकल टेलीप्रॉम्प्टर से काम हो रहा है। आप उनका भाषण देखिए, दो आईने लगे हुए हैं, उसमें उनका भाषण चलता है और नरेंद्र मोदी जी पढ़ के बोलते हैं। उनको जो कंट्रोलर है पीछे से कहा रखा है कि मोदी जी बेरोजगारी के बारे में मत बोलना, किसानों के बारे में मत बोलना, 15 लाख की बात करना ही मत, भ्रष्टाचार की बात मत बोलना, जनता बड़ी गुस्सा होती है, क्योंकि जनता पूछती है पहले आप आए थे, आपने वायदे किए थे, अब झूठ बोल के आप चले गए थे, अब समझाइए हमें, बेरोजगारी के बारे में समझाइए। तो आजकल नरेंद्र मोदी जी इन चीजों की बात नहीं करते। अब एक बात उन्होंने 15 लाख की की, 5 साल पहले करते थे, तो मैंने सोचा मैं पता लगाता हूं, 15 लाख नहीं दिया, मैं पता लगाता हूं कितना दिया जा सकता है। तो 5 महीने पहले मैंने कांग्रेस पार्टी के इकोनॉमिस्ट को बुलाया, थिंक टैंक वालों को बुलाया, उनसे पूछा देखिए एक बात बताइए, नरेंद्र मोदी ने 15 लाख का झूठ बोला, हिंदुस्तान की जनता ने भरोसा किया था, नरेंद्र मोदी ने भरोसा तोड़ा, कोई पैसा नहीं आया। मैंने कांग्रेस पार्टी के इकोनॉमिस्ट से सवाल पूछा, मैंने कहा देखिए अगर मैं हिंदुस्तान के सब गरीब लोगों के बैंक अकाउंट में पैसा डालना चाहूं, उड़ीसा के सबसे गरीब लोगों के बैंक अकाउंट में पैसा डालना चाहूं, तो मैं कितना पैसा डाल सकता हूं? मैंने कांग्रेस पार्टी की टीम से कहा आप पता लगाइए, एक शर्त है, अर्थव्यवस्था नष्ट नहीं करनी, मगर आप जाइए काम कीजिए, 3-4 महीने बाद आप आइए, मेरे पास आइए और मुझे कागज पे एक नंबर लिख देना। मैं नंबर चाहता हूं, लंबा भाषण नहीं सुनना चाहता, थियरी नहीं सुनना चाहता, किताब नहीं पढ़ना चाहता, मैं एक नंबर चाहता हूं आपसे, वो नंबर जो मैं हिंदुस्तान के सबसे गरीब लोगों के बैंक अकाउंट में डाल सकूं। कहते हैं राहुल जी आप जानते हैं कितने गरीब लोग हैं? मैंने कहा जानता हूं। मैंने कहा मैं जानता हूं कि उड़ीसा में लाखों गरीब लोग हैं, पूरे देश में करोड़ों गरीब हैं। तो उन्होंने कहा कितने लोगों की आप बात कर रहे हैं, कितने लोगों के बैंक अकाउंट में आप पैसा डालने की बात कर रहे हैं? मैंने कहा मैं 25 करोड़ लोगों के बैंक अकाउंट में 25 करोड़ लोगों को। मुझे कहते हैं ये आपने कैसे बात कर दी? मैंने कहा देखिए अनिल अंबानी को चौकीदार ने 45,000 करोड़ रुपए दिए हैं, नीरव मोदी को 35,000 करोड़ रुपए, मेहुल चौकसी 35,000 करोड़ रुपए, विजय माल्या 10,000 करोड़ रुपए। अगर वो 15 लोगों को लाखों करोड़ रुपए दे सकता है तो हम 5 करोड़ परिवारों को लाखों करोड़ रुपए दे सकते हैं। क्यों नहीं दे सकते? क्यों नहीं दे सकते? तो आप जाके पता लगाइए, 3-4 महीने हैं आपके पास, मगर मुझे नंबर देना। कुछ ही दिन पहले वापस आते हैं और कागज पे एक नंबर लिख देते हैं, 72,000। मैंने कहा ये 72,000 क्या, ये कितने लोगों को कितने टाइम में? मुझे कहते हैं राहुल जी हमने पूरा कैलकुलेशन कर दिया, हिंदुस्तान की अर्थव्यवस्था को नुकसान नहीं होगा, फायदा होगा। 72,000 रुपए एक साल में हम 5 करोड़ परिवारों को, मतलब 25 करोड़ लोगों को दे सकते हैं। आप सोचिए, 25 करोड़ लोगों को परिवारों को 72,000 रुपए, 5 साल के 3,60,000 रुपए कांग्रेस पार्टी की सरकार देने जा रही है। अब ये कहां जाएगा पैसा? सबसे पहले गरीब प्रदेशों में जाएगा, बिहार, उड़ीसा, जो सबसे कमजोर प्रदेश हैं, जहां ज्यादा गरीबी है, वहां ज्यादा पैसा जाएगा, ज्यादा लोगों को मिलेगा, तो आपको सबसे ज्यादा फायदा होने वाला है। अब यहां पे बहुत सारे लोग हैं, पुरुष भी हैं, महिलाएं भी हैं। तो मैं पुरुषों से कहना चाहता हूं, आप मुझसे गुस्सा मत होना, मगर पैसा महिलाओं के बैंक अकाउंट में जाने वाला है। आप उनसे बात कर लेना, वो आपके बीच में उनके बीच में। मैं पैसा बैंक अकाउंट में डालूंगा, 5 करोड़ महिलाओं के बैंक अकाउंट में डायरेक्ट पैसा जाने वाला है। इससे गरीबों को फायदा होगा, बहुत जबरदस्त फायदा होगा। गरीबी पे ये कांग्रेस पार्टी का सर्जिकल स्ट्राइक है, धड़ाक से एक झटका मारेंगे। और यह आप मत सोचिए, जब तक आपकी आमदनी 12,000 रुपए प्रति महीना से कम है, कोई भी हो हिंदुस्तान में, इस भीड़ में जिसके भी आमदनी 12,000 रुपए प्रति महीने से कम है, उसके बैंक अकाउंट में सीधा 6,000 रुपए महीने का जाएगा और हर महीने जाएगा। जनवरी, फरवरी, मार्च, अप्रैल, मई, हर महीने जाएगा। पहली तारीख 6,000 रुपए खटाक बैंक अकाउंट में। नरेंद्र मोदी जी ने एक अच्छा काम किया, बैंक अकाउंट खोल दिए। हाँ, मैंने बात पकड़ ली, मैंने बात पकड़ ली। जनता का बेवकूफ बनाते हैं। आपके बैंक अकाउंट खोल दिए और अनिल अंबानी के बैंक अकाउंट में पैसे डाल दिए, ऐसे थोड़ी होगा। तो अब हम उनके हुए खोले बैंक अकाउंट में हिंदुस्तान के गरीब लोगों के लिए पैसा 3,60,000 रुपए 5 साल का।
ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ସଭାରେ ହଜାର ହଜାର ଜନତାଙ୍କ ସମାଗମ ନିର୍ବାଚନରେ ପରିବର୍ତ୍ତନର ଆଭାସ ମିଳୁଛି।
ନମସ୍କାର, ମୁଁ ଆସୁଛି ଆପଣମାନଙ୍କ ପାଇଁ। ମୁଁ ଆସୁଛି ଏକ ପରିବର୍ତ୍ତନର ସଂକଳ୍ପ ନେଇ। ଆସନ୍ତୁ ଲଢ଼ିବା, ବଢ଼ିବା, ଗଢ଼ିବା ଏକ ନୂତନ ବାଲେଶ୍ୱର ଜିଲ୍ଲା। ଜୟ କଂଗ୍ରେସ।
ବନ୍ଧୁଗଣ, ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ କଂଗ୍ରେସର ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କୁ ହାତ ଚିହ୍ନରେ ବଟନ ଟିପି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଶୁକ୍ରବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଉଭୟ ବିଜେପି ଓ ବିଜେଡି ଦଳକୁ ଭୋଟ ନ ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଦଳର ସାଧାରଣ ସମ୍ପାଦକ ଦିଲ୍ଲୀପ ଗିରି ଉଭୟ ସରକାର କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇ ରାଜ୍ୟବାସୀଙ୍କୁ ଧୋକା ଦେଇ ଚାଲିଥିବାରୁ ଏପରି ସରକାରମାନଙ୍କୁ ପ୍ରତ୍ୟାଖ୍ୟାନ କରିବାକୁ ନିବେଦନ କରିଛନ୍ତି। ଏଥିସହିତ କଂଗ୍ରେସ ଦଳ ସହିତ ରାଜ୍ୟ କିମ୍ବା କେନ୍ଦ୍ରରେ କୌଣସି ବୁଝାମଣା ହୋଇନଥିବା ବେଳେ ଜଳେଶ୍ୱରର କଂଗ୍ରେସ ବିଧାୟକ ପ୍ରାର୍ଥୀ କମ୍ୟୁନିଷ୍ଟ ପାର୍ଟି ସମର୍ଥିତ କହି ପ୍ରଚାର ସହ ବ୍ୟାନର ଲଗାଇବାକୁ ଦଳ ପକ୍ଷରୁ ନିନ୍ଦା କରାଯାଇଛି ଏବଂ ଖୁବ୍ ଶୀଘ୍ର ଦଳ ରାଜ୍ୟ ନିର୍ବାଚନ କମିଶନରଙ୍କୁ ଭେଟି ସମସ୍ତ ତଥ୍ୟ ରଖିବେ ବୋଲି ସେ କହିଛନ୍ତି।
ଜଳେଶ୍ୱର ଆଞ୍ଚଳିକ କମିଟି ତରଫରୁ ପ୍ରେସମିଟ୍ ଆମେ କଲୁ। ପ୍ରେସମିଟ୍ କରିବାର ଉଦ୍ଦେଶ୍ୟ ହେଉଛି, ଆମ ପାର୍ଟି ସର୍ବଭାରତୀୟ ସ୍ତରରେ ଆମ ପାର୍ଟି ଡାକରା ଦେଇଛି ବିଜେପି ଏବଂ ତା ସହଯୋଗୀମାନଙ୍କୁ ପରାସ୍ତ କରିବା ପାଇଁ। ଏଇଥିପାଇଁ ଡାକରା ଦେଇଛି ଯେ ବିଜେପି 2014 ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଲୋକଙ୍କ ପାଖକୁ, ଫସଲ ଦାମ କଥା କୁହନ୍ତୁ, ଆମର ଜିଏସଟି, ଏଇ 2 କୋଟି ପିଲାଙ୍କୁ ଚାକିରି ଦେବା ବର୍ଷରେ, ଏସବୁ କିଛି କଥା ସେ ପୂରଣ କରିପାରିଲା। ତା ସହିତ ଯେଉଁ ସାମ୍ବିଧାନିକ ସଂସ୍ଥା ଥିଲା, ଆରବିଆଇ, ସିବିଆଇ, ଯୋଜନା କମିଶନ, ଏ ସମସ୍ତଙ୍କୁ ଯେଉଁ କୁଠାରଘାତ କରିଛି ସମସ୍ତ ସାମ୍ବିଧାନିକ ସଂସ୍ଥା ଉପରେ ଏବଂ ଧର୍ମ, ଜାତି ସୁରକ୍ଷା ନାଁରେ ଏକ ସାମ୍ପ୍ରଦାୟିକ ଦଙ୍ଗା ଭିଆଣ କରିବା ପାଇଁ ଏ ଚେଷ୍ଟାରେ ରହିଛି ଏବଂ ବିଜେପି ସହଯୋଗୀମାନେ ତାକୁ ସମସ୍ତ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ଆମେ ଓଡ଼ିଶାରେ ରାଜ୍ୟ କମିଟି କଲା। ବିଜେଡି ଯେହେତୁ ବିଜେପି ସାଙ୍ଗରେ ରହୁଛି ବିଭିନ୍ନ କ୍ଷେତ୍ରରେ, ଆପଣ ରାଷ୍ଟ୍ରପତି ଇଲେକ୍ସନ, ରାଜ୍ୟର ସଭାର ଉପାଧ୍ୟକ୍ଷ ନିର୍ବାଚନ, ଜିଏସଟି ବିମୁଦ୍ରୀକରଣ ସବୁଥିରେ ରହୁଛି। ତେଣୁ ବିଜେଡିକୁ ମଧ୍ୟ ଆମେ ଭୋଟ ଦେବା ଲାଗି ରାଜ୍ୟ କମିଟି ନିଷ୍ପତ୍ତି କରିଛି। ତା ସହିତ ବିଜେଡି ଦୁର୍ନୀତିରେ ଭରପୁର ହେଇକି ରହିଛି, ଭ୍ରଷ୍ଟାଚାରରେ ଏବଂ ଚିଟଫଣ୍ଡର ଲୋକ ଟଙ୍କା ପାଇଲେ। ତେଣୁ ବିଜେପି ବିଜେଡିକୁ ମଧ୍ୟ ଓଡ଼ିଶାରେ ଆମେ ଭୋଟ ଦେବୁ। ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ଆମେ କଂଗ୍ରେସ ସହିତ କୌଣସି ପ୍ରକାର ବୁଝାମଣା ହେଇନାହିଁ। ଆମେ ତେଣୁ ଚାହିଁଛୁ, ଆମେ ଭୁବନେଶ୍ୱର ଲୋକସଭାରେ ସିଟ୍ ଦେଲୁ, କଂଗ୍ରେସ ସେଠି ପ୍ରାର୍ଥୀ ଦେଲା। ଆମେ ବଣେଇର ସିଟ୍ ଦେଲୁ, କଂଗ୍ରେସ ପ୍ରାର୍ଥୀ ଦେଲା। ଆଉ ଯେତେ ଜାଗା ଆମେ ଲଢ଼ିଛୁ, ଆଉ ଚାରିଟାରେ ଯେଉଁ ନିର୍ବାଚନ ଆମେ ବିଧାନସଭାରେ ଲଢ଼ିଛୁ, କଂଗ୍ରେସ ପ୍ରାର୍ଥୀ ଦେଇଛି। ତେଣୁ ବୁଝାମଣା ହେଇନି। ତେଣୁ ପାର୍ଟି ଏଠି ନିଷ୍ପତ୍ତି କଲା ବିଜେପି ବିଜେଡିକୁ ପରାସ୍ତ କରିବା। ତା ସହିତ ପରାସ୍ତ କଲା ପରେ ଆମେ ଆମ ଭୋଟ ଆମେ ଦବା। ମିଳିତ ପ୍ରଚାର ହେବନି, ମିଳିତ ସଭା ହେବନି, ମିଳିତ ବୈଠକ ହେବ ନାହିଁ, ଆମେ ମିଳିତ ପତାକା କାହାରି ଧରିକି ଯିବା ନାହିଁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ହେଉଛି, ଜଳେଶ୍ୱର କଂଗ୍ରେସ ସିପିଏମ୍ ସମର୍ଥିତ ପ୍ରାର୍ଥୀ ବୋଲି ଏଠିକା ଜଳେଶ୍ୱରର କଂଗ୍ରେସ ନେତାମାନେ ପ୍ରଚାର କରୁଛନ୍ତି ଏବଂ ଆମ ବ୍ୟାନରରେ ଲେଖିକି ସିପିଏମ୍ ସମର୍ଥିତ ପ୍ରାର୍ଥୀ ବୋଲି ହୋର୍ଡିଂ ମାରିଛନ୍ତି। ତେଣୁ ଆମେ ଏଇ ଯେଉଁ ପ୍ରଚାର, ବିଭ୍ରାନ୍ତି ପ୍ରଚାର ଏବଂ ଏଇ ଯେଉଁ ହୋର୍ଡିଂ, ଆମେ ଏଥିପାଇଁ ଦୃଢ଼ ପ୍ରତିବାଦ କରୁଛୁ ଏବଂ ଦାବି କରୁଛୁ ସେ ତୁରନ୍ତ ସେ ହୋର୍ଡିଂକୁ ବାହାର କରନ୍ତୁ ଏବଂ ସିପିଏମ୍ ସମର୍ଥିତ ପ୍ରାର୍ଥୀ ବୋଲି ଯେଉଁ ପ୍ରଚାର କରୁଛନ୍ତି ଏଠୁ କ୍ଷାନ୍ତ ରୁହନ୍ତୁ। ଏଇଥିପାଇଁ ଆଜି ଏ ପ୍ରେସ୍ ମିଟ୍ ଆମେ ଡାକିଛୁ। ଧନ୍ୟବାଦ।
ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ଆଗାମୀ 29 ତାରିଖ ନିର୍ବାଚନ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ଜିଲ୍ଲା ସମେତ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ଜଳେଶ୍ୱରରେ କଂଗ୍ରେସ ବିଧାୟକ ପ୍ରାର୍ଥୀ କରୁଛନ୍ତି ବେନିୟମ କାର୍ଯ୍ୟ। ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ହେଲା ଅଭିଯୋଗ। ବାଲେଶ୍ୱର ଲୋକସଭା କ୍ଷେତ୍ର ପାଇଁ ହୋଇଛି 1887ଟି ମତଦାନ କେନ୍ଦ୍ର। 27 ତାରିଖରେ ପୋଲିଂ ଏଜେଣ୍ଟମାନେ ବାହାରିବେ ନିଜ ନିଜ ବୁଥକୁ, କହିଲେ ଜିଲ୍ଲାପାଳ। ସଭା ଶେଷରେ କଂଗ୍ରେସ ଦଳର ପ୍ରଚାର ପାଇଁ ପହଞ୍ଚିଲେ ରାହୁଲ ଗାନ୍ଧୀ। ବାଲେଶ୍ୱରଠାରେ ସଭାରେ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଲେ କଡ଼ା ନିନ୍ଦା। ସର୍ଟ ସର୍କିଟ ଯୋଗୁଁ ସିମେଣ୍ଟ ବୋଝେଇ ଅଟୋରେ ଅଗ୍ନିକାଣ୍ଡ। ଅଗ୍ନିଶମ ବିଭାଗ ପହଞ୍ଚିଥିଲେ ବି ଜଳିଗଲା ଅଟୋ, ଡ୍ରାଇଭର ସୁରକ୍ଷିତ।